ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ଘୋଷଣା କରାଯାଇଛି। ଏହି ଦୁଇ ସିକ୍ସର କିଙ୍ଗ ବ୍ୟାଟ୍ସମ୍ୟାନ୍ ଓପନିଂ କରିବେ। ଗୋଟିଏ ହାତରେ ବାଡ଼ଉଛନ୍ତି ଲମ୍ବା ଲମ୍ବା ଛକା। ଅଭିଷେକ ଶର୍ମାଙ୍କ ନାମ ଘୋଷଣା କରାଯାଇଛି। ଅବଶିଷ୍ଟ ସ୍ଥାନ ପାଇଁ ତିନି ଜଣ ଖେଳାଳିଙ୍କ ମଧ୍ୟରେ କଠିନ ପ୍ରତିଯୋଗିତା ହେଉଛି। କାହାକୁ ଖେଳାଯିବ ଏବଂ କାହାକୁ ବାହାରେ ରଖାଯିବ, ଚୟନକର୍ତ୍ତାମାନେ ଏକ ଦୃଢ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ୟଶସ୍ୱୀ ଜୟସ୍ୱାଲ କିମ୍ବା ଋତୁରାଜ ଗାଇକୱାଡ ନୁହନ୍ତି, ଏହି ଡ୍ୟାନ୍ସିଂ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମାଙ୍କ ସହିତ ଓପନିଂ କରିବେ। ଝଡ଼ ହେବ, ଭାରତ ଏସିଆର ଚାମ୍ପିୟନ ମଧ୍ୟ ହେବ। ତେବେ ଏସିଆ କପରେ କେଉଁ ଦୁଇ ବ୍ୟାଟ୍ସମ୍ୟାନ୍ ଇନିଂସକୁ ଓପନ କରିବେ, ଟିମ୍ ଇଣ୍ଡିଆର ଟପ୍ ଅର୍ଡର କିପରି ଦେଖାଯିବ, ଏହି ଭିଡିଓରେ ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ମ୍ୟାଚର ସିରିଜ ଶେଷ ହୋଇଛି। ଏବେ ଭାରତୀୟ ଦଳ ଏସିଆ କପରେ ସିଧାସଳଖ ଆକ୍ସନରେ ନଜର ଆସିବ। ଆପଣଙ୍କୁ କହି ରଖୁ ଯେ ଏସିଆ କପ୍ 9 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଦୁବାଇ ଏବଂ ଆବୁଧାବିରେ ଖେଳାଯିବ। ଭାରତୀୟ ଦଳ 10 ସେପ୍ଟେମ୍ବରରେ ୟୁଏଇ ବିପକ୍ଷରେ ପ୍ରଥମ ମ୍ୟାଚକୁ ଖେଳିବ। ଏହା ପ୍ରାୟତଃ ନିଶ୍ଚିତ ଯେ ଭାରତର ଯୁବ ଓପନର ଅଭିଷେକ ଶର୍ମା ଏସିଆ କପ୍ରେ ଦଳ ପାଇଁ ଓପନିଂ କରିବେ। ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ ସେଇ ତିନି ଜଣ ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଅଭିଷେକଙ୍କ ସହିତ ଓପନିଂ କରିବାକୁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ବଡ଼ ପ୍ରଶଂସକ, ତେବେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମାଙ୍କ ଓପନିଂ ପୋଜିସନ ନିଶ୍ଚିତ ବୋଲି ବିବେଚନା କରାଯାଉଛି। ଅନ୍ତର୍ଜାତୀୟ ସ୍ତରରେ ଏହି ପୋଜିସନ ତାଙ୍କର ପ୍ରଦର୍ଶନ ଉତ୍କୃଷ୍ଟ ହୋଇଛି। ସେ ଟି20ରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ମଧ୍ୟ। କିନ୍ତୁ ତାଙ୍କ ସହିତ ଦ୍ୱିତୀୟ ଓପନର କିଏ ହେବେ, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ଆସନ୍ତୁ ଆମେ ଆପଣଙ୍କୁ ଏହି ତିନି ଜଣ ଖେଳାଳିଙ୍କ ବିଷୟରେ କହିବା, ଯେଉଁମାନେ ଏସିଆ କପ୍ରେ ଅଭିଷେକ ଶର୍ମାଙ୍କ ସହିତ ଓପନିଂ କରୁଥିବାର ଦେଖିବାକୁ ମିଳିବ। ବର୍ତ୍ତମାନ କେବଳ ସଞ୍ଜୁ ସାମସନ ଟି20ରେ ଅଭିଷେକ ଶର୍ମାଙ୍କ ସହିତ ଇନିଂସ ଆରମ୍ଭ କରିଛନ୍ତି। ଉଭୟ ଭଲ ପ୍ରଦର୍ଶନ କରିଛନ୍ତି। ଏହି ଯୋଡ଼ିକୁ ଏସିଆ କପ୍ରେ ମଧ୍ୟ ଦେଖିବାକୁ ମିଳିପାରିବ। ସାମସନ ଭାରତ ପାଇଁ 42ଟି ଟି20 ମ୍ୟାଚ୍ରେ 861 ରନ୍ କରିଛନ୍ତି। ଏଥିରେ ତିନୋଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ମଧ୍ୟ ଅନ୍ତର୍ଭୁକ୍ତ। ଏସିଆ କପ୍ରେ ମଧ୍ୟ ଭାରତ ଦଳ ଏହି ଯୋଡ଼ିକୁ ସମର୍ଥନ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ଏହି ଓପନିଂ ଯୋଡ଼ି ଭଲ ପ୍ରଦର୍ଶନ କରିଛନ୍ତି। ଏଭଳି ପରିସ୍ଥିତିରେ ସଞ୍ଜୁ ସାମସନଙ୍କୁ ଓପନିଂ ପାଇଁ ଏକ ବଡ଼ ଦାବିଦାର ବୋଲି ବିବେଚନା କରାଯାଉଛି। ଏହାପରେ ଆପଣଙ୍କୁ କହି ରଖୁ ଯେ ଭାରତର ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍ ବହୁତ ଦିନ ଧରି ଭାରତର ଟି20 ଦଳରୁ ବାହାର ଅଛନ୍ତି। ସେ ଗତ ବର୍ଷ ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ଶେଷ ଟି20 ମ୍ୟାଚ୍ ଖେଳିଥିଲେ। ତଥାପି ଏବେ ଏପରି ରିପୋର୍ଟ ଆସିଛି ଯେ ଗିଲ୍ ଏସିଆ କପ୍ରେ ପୁଣି ଥରେ ଟି20 ଫର୍ମାଟକୁ ଫେରି ପାରନ୍ତି। ଏଭଳି ପରିସ୍ଥିତିରେ ଗିଲ୍ ଅଭିଷେକ ଶର୍ମାଙ୍କ ସହିତ ମଧ୍ୟ ଓପନିଂ କରିପାରିବେ। ଗିଲ୍ ଭାରତ ପାଇଁ 21ଟି ଟି20ରେ 578 ରନ୍ କରିଛନ୍ତି। ଆମେ ଟି20ରେ ତାଙ୍କ ବ୍ୟାଟ୍ରୁ ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ ମଧ୍ୟ ଦେଖିଛୁ। ପିଟିଆଇ ରିପୋର୍ଟ ଅନୁଯାୟୀ ଶୁଭମନ ଗିଲ୍ ଏସିଆ କପ୍ ପାଇଁ ଦଳରେ ସ୍ଥାନ ପାଇପାରିବେ। ଗିଲ୍ ଅଭିଷେକ ଶର୍ମାଙ୍କ ସହିତ ଇନିଂସ ଆରମ୍ଭ କରିପାରିବେ। ଏହା ବାମ ଏବଂ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ମାନଙ୍କର ଏକ ଭଲ ମିଶ୍ରଣ ମଧ୍ୟ ହେବ ଏବଂ ସମସ୍ତେ ଜାଣନ୍ତି ଯେ ଗିଲ୍ ସମ୍ପ୍ରତି ଇଂଲଣ୍ଡରେ କିପରି ପ୍ରଦର୍ଶନ କରିଛନ୍ତି। ସେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିଛନ୍ତି। ଗିଲ୍ ହଜାର ହଜାର ବ୍ୟାଟ୍ସମ୍ୟାନ୍ ମାନଙ୍କ ମଧ୍ୟରୁ ଜଣେ। ସେ କେଉଁ ସ୍ତରରେ ବ୍ୟାଟିଂ କରନ୍ତି, ତାହା କାହାଠାରୁ ଲୁଚି ନାହିଁ। ତଥାପି ଚୟନକର୍ତ୍ତାମାନେ କେଉଁ ଓପନର ବ୍ୟାଟ୍ସମ୍ୟାନଙ୍କୁ ବିଶ୍ୱାସ କରନ୍ତି, ତାହା ଦେଖିବା ଆକର୍ଷଣୀୟ ହେବ। ରିପୋର୍ଟ ଅନୁଯାୟୀ ୟଶସ୍ୱୀ ଜୟସ୍ୱାଲଙ୍କୁ ଏସିଆ କପ୍ରେ ମଧ୍ୟ ସ୍ଥାନ ଦିଆଯାଇପାରେ। ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଦ୍ରୁତ ଆରମ୍ଭ ଦେଇଥିଲେ ଏବଂ ଆବଶ୍ୟକ ସ୍ଥାନରେ ସତର୍କତାର ସହିତ ଖେଳିଥିଲେ। ଜୟସ୍ୱାଲ ଦ୍ରୁତ ଆରମ୍ଭ ଦେବା ପାଇଁ ମଧ୍ୟ ଜଣାଶୁଣା। ସେ 2024 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ଶେଷ ଟି20 ଖେଳିଥିଲେ। ଜୟସ୍ୱାଲ 23ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ 723 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଥରେ ସେ କ୍ରିଜ୍ରେ ସେଟ୍ ହୋଇଗଲେ ତାଙ୍କ ପାଖରେ ଯେକୌଣସି ବୋଲିଂ ଲାଇନ୍ଅପ୍ ନଷ୍ଟ କରିବାର ଶକ୍ତି ଅଛି। ୟଶସ୍ୱୀ ଜୟସ୍ୱାଲ ତାଙ୍କର କ୍ଲାସିକ୍ ବ୍ୟାଟିଂ ପାଇଁ ଜଣାଶୁଣା। ଏଭଳି ପରିସ୍ଥିତିରେ ୟଶସ୍ୱୀ ଜୟସ୍ୱାଲଙ୍କୁ ଏସିଆ କପ୍ରେ ଅଭିଷେକ ଶର୍ମାଙ୍କ ସହିତ ଓପନିଂ କରୁଥିବାର ଦେଖାଯାଇପାରିବ ଏବଂ ଯଦି ଏହା ହୁଏ, ତେବେ ଏହି ଟିମ୍ ଇଣ୍ଡିଆ ପାଇଁ ଏକ ସୁପର ହିଟ୍ ହେବ। ବନ୍ଧୁଗଣ, ଏଭଳି ପରିସ୍ଥିତିରେ ଆପଣମାନେ ମଧ୍ୟ କୁହନ୍ତୁ, ଯଦି ଏହି ତିନି ଜଣ ଖେଳାଳିଙ୍କ ମଧ୍ୟରୁ କିଏ ଅଭିଷେକ ଶର୍ମାଙ୍କ ସହିତ ଓପନିଂ କରିବା ଉଚିତ? ଆପଣଙ୍କର ମତାମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।